ଛାତ୍ରଛାତ୍ରୀଙ୍କ ପାଠପଢା ପାଇଁ ସରକାରଙ୍କ ପକ୍ଷରୁ ଅନେକ ସାରା ଯୋଜନା ପ୍ରଣୟନ କରାଯାଇଛି। କିଛି ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ବେଳେ ଆଉ କିଛି ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଫଳରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇଥାନ୍ତି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭର ଓ ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟ ନେଇ ଏକ ସ୍ୱତନ୍ତ୍ର ଯୋଜନା କରାଯାଇଛି। କଣ ଯୋଜନା ରହିଛି, ଚାଲନ୍ତୁ ବର୍ତ୍ତମାନ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ। ହିମାଚଳ ପ୍ରଦେଶ ସରକାରଙ୍କ ଏହି ଯୋଜନାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶ ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହେ ଅନମୋଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ ଏହି ଯୋଜନା ମାଧ୍ୟମରେ 12,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଗୋଟିଏ ପରିବାରର ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ସବୁଠୁ ବଡ କଥା ହେଉଛି ଯେ ଏହି ଟଙ୍କା ସିଧା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଝିଅଙ୍କୁ 18 ବର୍ଷ ପୂରଣ ହେବା ପରେ ହିଁ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାଶି ବ୍ୟାଙ୍କରୁ ସେମାନେ ଉଠାଇ ପାରିବେ। ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ସରକାରଙ୍କ ପକ୍ଷରୁ ଉପଲବ୍ଧ କରାଯାଇଥିବା ୱେବସାଇଟକୁ ଯାଇ ପ୍ରଥମେ ନିଜ ନାମ ପଞ୍ଜୀକରଣ କରିବାକୁ ପଡିବ। ତାପରେ ସେଠି ଆପଣ ଡିଟେଲ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ ଯୋଉ ଦିଆଯାଇଛି ପୋର୍ଟାଲଟି edistrict.hp.gov.in। ଏଥିପାଇଁ ସମସ୍ତ ଆବଶ୍ୟକ ଦସ୍ତାବିଜ ପ୍ରଦାନ କରିବା ପରେ ଯାଇ ନାମ ପଞ୍ଜୀକରଣ ହେବ। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶ ସରକାର ଝିଅଙ୍କ ପୋଷ୍ଟ ଅଫିସ ଆକାଉଣ୍ଟ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପ୍ରଦାନ କରିବେ। ଏହାପରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଝିଅଙ୍କୁ 300 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ସରକାର ଦେବେ। ତେବେ ଯଦି ଏହି ଝିଅମାନେ ଆଗକୁ ପାଠ ପଢନ୍ତି, ତେବେ ତାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ରହିଛି।